ଭକ୍ତିଭାବ ନେଇ।
ତା ମଧ୍ୟରେ କେହି ହେଲେ ପାଠ ପଢ଼ି ନାହିଁ। ସବୁ କଥା ଯାଇ ଉମାରାଣୀ, ବ୍ରତ କରୁଛୁ ସିନା ପାଠ ନାହୁଁ ଜାଣି। ଟିକେ ପଢ଼ିଦେବ ମହାମାୟୀ ବ୍ରତ। ଧୂପ ଦୀପ ପୂଜା ଆଜି ସାଜିଛୁ ସମସ୍ତ। ମହାମାୟୀ ବ୍ରତ ବହି ଅଛି ଆମ ପାଶେ, ଶୁଣିବା ପାଇଁ ପୁରାଣ ଅଛନ୍ତି ଅନେକ। ଏହା ଶୁଣି ଆଖିତରାଟି କହିଗଲା ଉମା, ପାଠ ନ ପଢ଼ି କାହିଁକି ଦେଖାଅ ବଡ଼ିମା? ବ୍ରତ କରୁଅଛ ଟିକେ ଟିକେ ଲାଜ ନାହିଁ, ପାଠ ଆସୁନାହିଁ ବ୍ରତ କରୁଛ କିମ୍ପାଇଁ?
ଧନ
ସମ୍ପଦ ହେବାକୁ କରୁଅଛ ବ୍ରତ, ସଭିଏଁ ଗରିବ ତୁମ୍ଭେ ଅଛି କି ମହତ? ତୁମମାନଙ୍କର ବ୍ରତ ମଣ୍ଡପକୁ ଯାଇ ପୁରାଣ ପଢ଼ିବି ବୋଲି କହୁଛ ବୁଝାଇ। ପୁରାଣ ପଢ଼ିବା ପାଇଁ ଏବେ ନାହିଁ ବେଳ, କେତେ କାମ ଅଛି ତୁମ୍ଭେ ଯାଅ ଗୋ ଚଞ୍ଚଳ। ବାପା ତେଣେ ଆସିଦେବେ ବଡ଼ ମାଛ ଧରି, ସକାଳୁ ଗଲେ ମତେ କରି ସ୍ନାନ କରି। ମା ତେଣେ ଡାକିଦେବେ ଆସ ଉମାରାଣୀ, କେତେ ମସଲା ବାଟିବି ନ ପାରଇ ଜାଣି। ଯାଅ ତୁମେ ସେ ଦେଇ ଦେବି ମୁଁ କବାଟ, ଆଉ ମୋ ସାଙ୍ଗରେ ଏତେ ନୁହେଁ ଫଟ ଫଟ। ସମସ୍ତଙ୍କୁ ଗରିବର କବାଟ କିଳିଲା, ତମ ତମ ହୋଇ ବାରି ଘର ଚଳିଗଲା।
ସେହିଦିନ ମହାମାୟୀ
ରୋଷ ଥିଲେ ବହି, ରହ ସମୟ ଆସିଲେ ଭାଙ୍ଗିବି ବଡ଼ାଇ। ଉମା ବାପା ମାଙ୍କର ବହୁତ ଭକତି, ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାକୁ ବାପ ଘରେ କଷଣ ଦେଲେ, ଯିବାର ଜାଣିଲେ।
ଯେତେବେଳେ ଶାଶୁଘର
ଉମାର ଶାଶୁଘରକୁ ମହାମାୟୀ ଯାଇ ଧନ ସମ୍ପଦରେ ତାଙ୍କର ଚ୍ୟୁତ ଦେଲେ ରହି। ଦେଖୁ ଦେଖୁ ଆସ୍ତେ ଆସ୍ତେ ଗରିବ ହୋଇଲେ, ଖାଇବାକୁ ଦୁଇ ମୂଳ ମୁଠା ନ ପାଇଲେ। ଶାଶୁ କହେ ଅଲକ୍ଷଣୀ ମୋ ଘରକୁ ଆସି ସକଳ ଧନ ସମ୍ପଦ ଦେଲୁ ତୁହି ଗ୍ରାସି।
ଦୁଧ ଦହି ଘିଅ ସରେ
ଘର ପୁରିଥିଲା, ତୁ ରାକ୍ଷସ ଆସି ମୋର ଘର ଶୂନ୍ୟ ହେଲା।
ଶ୍ୱଶୁରକୁ
ଖାଇଲୁ ତୁ ଏବେ ଆଉ କିସ ଆଦର ପକାଇ ଦୁରିସ।
ବସିଅଛୁ
ସବୁ ତ ସରିଲା ଏବେ କରିବୁ ତୁ କିସ ଆଦର, ଏଥର ଯାଇ କନିଆର ବିଷ। ପୁଅ ଯିବାର ହେଲାଣି ଏବେ 4 ମାସ, ଏଠାରେ ରହି ତୁଇ କରିବୁ ତୁ କିସ? ଅବିଳମ୍ବେ ଯାଅ ତୋର ବାପ ଘର, ମୋଠାରେ ଏବେ ନାହୁଁ ତୋର ଦରକାର। ଏହା କହି ବୁଢ଼ୀ ତାର ଧରି ହାତ ଦୁଇ, ଗଳା ଧକ୍କା ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ବାପ ଘର। ଉମା ବାପାଙ୍କୁ କହିଲା ସକଳ ଖବର। ସବୁ କଥା ଶୁଣି ବାପା କହିଲେ ଲୋ ଝିଅ, କରମ ଆଦରି ତୁଇ ଏଠାରେ ରହ। ଗୋଟିଏ କଥା କହିବି କରିବୁ ବିଶ୍ୱାସ, ଏଠାରେ ରହି ତୁଇ କର ଉପବାସ। ମହାମାୟୀ ବ୍ରତ ଯେ ବର୍ଷ କଲେ ସବୁ ଅସୁବିଧା ତୋର ଉଭାଇବ ହେଲେ। ପୂର୍ବେ ମହାମାୟୀ ବ୍ରତ କରୁଥିଲି ମୁହିଁ, ତେଣୁ କରି ସକଳ ସମ୍ପଦ ଲଭିଲହିଁ। ଏହି ଶନିବାର ଠାରୁ କର ତୁହି ବ୍ରତ, ନିଶ୍ଚୟ ଲଭିବୁ ମା ସକଳର ପାର୍ଥ। ଧନ ଜନ ଗୋପଲକ୍ଷ୍ମୀ ଶାଶୁ ଘରେ ତୋର ବଢ଼ିବ କହୁଅଛି ଉପବାସ କର। ସବୁ କଥାକୁ ଦୂର ତେଜି ଦେଇ ସାହିର ସବୁ ଝିଅଙ୍କ ସାଙ୍ଗ ହେଲା ଯାଇ। କହିବା ପୂର୍ବରେ ମୁହିଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମତେ ଦେଲେ ତଡ଼ି, ସ୍ୱାମୀ ଗଲେ କାହିଁ, ଏଯାଇଁ ସ୍ୱାମୀଙ୍କର ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢ଼ିବାକୁ ମତେ ଡାକିଥିଲ ଯିବା ପାଇଁ ତୁମ୍ଭର ସଙ୍ଗତେ। ନାନା କଥା।